ପକ୍ଷୀଙ୍କ ପାଇଁ ସେ ଦେବଦୂତ, ଖରାଦିନର ସେ ଶୀତଳ ସାଥୀ। ସେ ସିନା ମଣିଷଟିଏ, ହେଲେ ବୁଝିପାରନ୍ତି ପାଟି ଫିଟାଇ କିଛି କହିପାରୁନଥିବା ଏ ପକ୍ଷୀମାନଙ୍କ କଥା। ସେଇଥିପାଇଁ ତ ଗୋଟି ଗୋଟି କରି ଗଛରେ ବାନ୍ଧି ଚାଲିଛନ୍ତି ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଆଉ ସେଥିରେ ନିରୀହ ପକ୍ଷୀମାନଙ୍କ ପାଇଁ ପାଣି ରଖୁଛନ୍ତି।
ଗଛ ମୁଁ ପ୍ରାୟ 200 ଗଛ ଉପରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ପାତ୍ର ଦେଇକିରି ପାଣି ଭର୍ତ୍ତି କରୁଛି। କଷ୍ଟ ମାନେ ଚାରିଟା ସୂତା ବାନ୍ଧିକିରି ଓହଳା ହେଇଛି ସେଟାରେ, ଆଉ ଗୋଟେ ଗୋଟେ ଗଛରେ 2ଟା 3ଟା ଗଛ ଦେଖିକିରି ପ୍ରାୟ 200 ଗଛ ପରେ ହେବ। ଯେଉଁକି ପାଣି ଟୋପାଟେ ବି ନାହିଁ, ସେ ଘାଇରେ ପାଣି ଟୋପାଟେ ନାହିଁ, ବହୁତ ଦୂରରୁ ନେଇକିରି ଦେବାକୁ ପଡ଼ୁଛି। ପ୍ଲାଷ୍ଟିକ୍ ବୋତଲ ଯାକ ମଧ୍ୟ ଯେଉଁଟାକୁ ଫିଙ୍ଗା ହେଇଯାଉ, ତାକୁ ଧୁଆ ଧୁଇ ସଫା କରିକିରି ମଧ୍ୟ କଣା କରିକିରି ହୋଲ୍ କରିକିରି ତାକୁ ସୂତାରେ ବାନ୍ଧିକିରି ଦିଆହେଉଛି। ଆଉ ଷ୍ଟିଲ୍ ପାତ୍ରରେ ମଧ୍ୟ ଦିଆହେଇପାରୁଛି। ଦେଖନ୍ତୁ, ଏ ଜିନିଷ ହେଲେ ମଧ୍ୟ ଦେଖିଲି ପକ୍ଷୀମାନେ ବହୁତ ଦୂରରୁ ଆସିକିରି ଗୋଟେ ପାଣି ଟୋପାଟେ ଥିବ ହେଲେ ସେଟା ଶୋଷୁଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି। ମୋତେ ଗୋଟେ ଦୟା ଲାଗିଲା ଯେ ମୁଁ ଏମିତି କଲେ ମୋଠୁ କିଛି ଜିନିଷ ଲୋକ ଶିଖିବେ, ପାଣି ମଧ୍ୟ ମୋର ଭଳିଆ ସମସ୍ତେ ଦେବେ। ଦେଖିଲି, ଦେଲି, ପାଣି ପିଇଲେ ପକ୍ଷୀମାନେ, ବହୁତ ସନ୍ତୁଷ୍ଟ ବି ହେଲେ।
ନିରୀହ ପକ୍ଷୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୁକାନ୍ତ କୁମାର ଦାସ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରୁମାଗଡ଼ ଗାଁରେ। ସେ ନିଜ ଚେଷ୍ଟାରେ ଗାଁ ନିକଟରେ ଥିବା ପାହାଡ଼ି ଜଙ୍ଗଲରେ ପାଖାପାଖି ପ୍ରାୟ 200 ଗଛ ଡାଳରେ ପକ୍ଷୀମାନଙ୍କ ଶୋଷ ମେଣ୍ଟାଇବାକୁ ପାଣି ବୋତଲ ବାନ୍ଧି ସାରିଲେଣି। ପ୍ରତ୍ୟେକ ଦିନ ସୁକାନ୍ତ ସବୁ ବୋତଲରେ ପାଣି ଭର୍ତ୍ତି କରନ୍ତି। ଗତ 3 ବର୍ଷ ହେଲା ପକ୍ଷୀଙ୍କ ପାଇଁ ଏହି ବ୍ୟବସ୍ଥା ସେ କରିଆସୁଥିବା କହିଛନ୍ତି।
ସମୟରେ ଦୁଃଖ ଲାଗୁଛି, ସମୟରେ ଖୁସି ଲାଗୁଛି। ବାପା ଥିଲେ କେତେ ଶ୍ରଦ୍ଧା, କେତେ ଖୁସି ହୁଅନ୍ତେ।
ତାଙ୍କେ ଗଛ ଡାଳରେ ଆମର ଡବା ଯୋଗେ ପାଣି ରଖି ଖାଦ୍ୟ ଦେଉଛନ୍ତି, ପାଣି ଦେଉଛନ୍ତି। ଏଥିପାଇଁ ପାଣି ନାହିଁ ନା, ଖରା ଭୀଷ୍ମ ଖରାରେ ଶୁଖିଯାଇଛି ସବୁ ପାଣି, ବନ୍ଧ ଗାଡ଼ିଆ ସବୁ ଶୁଖା ପଡ଼ିଛି। ସେଥିପାଇଁ ତାଙ୍କେ ପଦକ୍ଷେପ ନେଇଛନ୍ତି। ନିଶ୍ଚୟ ନିଶ୍ଚୟ ପିଉଛନ୍ତି, ଭଲ ସୁବିଧା, ପକ୍ଷୀମାନେ ପାଣି ପିଇକି ସୁରକ୍ଷିତ ରହୁଛନ୍ତି।
ସୁକାନ୍ତ ପେଶାରେ ଜଣେ ବିଦ୍ୟୁତ ବିଭାଗର ମିଟର ରିଡିଂ କଲେକ୍ଟ କର୍ମଚାରୀ। ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ପ୍ରତ୍ୟେକ ଦିନ ଡ୍ୟୁଟି ସାରିବା ପରେ ସେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହ ପଶୁ ପକ୍ଷୀଙ୍କ ଲାଗି ପାଣିର ବ୍ୟବସ୍ଥା କରନ୍ତି। ସୁକାନ୍ତଙ୍କ ଏହି କାମକୁ ନେଇ ତାଙ୍କ ମା ବେଶ୍ ଖୁସି ଥିବାବେଳେ ସେହି ପଞ୍ଚାୟତର ସରପଞ୍ଚ ମଧ୍ୟ ସୁକାନ୍ତଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ନିରୀହ ପକ୍ଷୀଙ୍କ କଥା ବୁଝୁଛନ୍ତି ସୁକାନ୍ତ। ପାଖାପାଖି ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଗଛରେ ଅଦରକାରୀ ପ୍ଲାଷ୍ଟିକରେ ଜଳ ରଖି ସେମାନଙ୍କ ଶୋଷ ମେଣ୍ଟାଉଥିବା ବେଳେ ସୁକାନ୍ତଙ୍କ ଏହି ନିଆରା ପ୍ରୟାସ ଆଜି ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ପୀତବାସ ଦାସ, ଓଟିଭି।